ଫୁଲବାଣୀ କାରାଗାରରେ ଥିବା ବିଚାରାଧୀନ କଏଦୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ। ଫୁଲବାଣୀ କାରାଗାରରେ ଥିବା ବିଚାରାଧୀନ କଏଦୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ। ମୃତ କଏଦୀ ହେଲେ ଅଭିରାମ ଦିଗାଲ। ଜେଲରେ ମାଡ଼ ମାରିଥିବାରୁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଏହି ଘଟଣା ଘଟିଛି ଫୁଲବାଣୀ ଜିଲ୍ଲା କାରାଗାରରେ। 2 ଦିନ ତଳେ ଏକ ଗଞ୍ଜେଇ ମାମଲାରେ କୋର୍ଟରେ ଆତ୍ମସମର୍ପଣ କରି ଜେଲ୍ ଯାଇଥିବା ଜଣେ ବିଚାରାଧୀନ କଏଦୀର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ମୃତ ଯୁବକ ଜଣକ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଡିମିରକୁଡ଼ା ଗାଁର ଲୋକନାଥ ଦିଗାଲଙ୍କ ପୁଅ ଅଭିରାମ ଦିଗାଲ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ମେ 2021 ଯୁବକ ଗଞ୍ଜେଇ ଚାଲାଣ ମାମଲା ଗିରଫ ହୋଇଥିବା ବେଳେ ଏହି ମାମଲାରେ ସେ ଜେଲ୍ ଯାଇ ଜାମିନରେ ମଧ୍ୟ ଆସିଥିଲେ। ଏହି ମାମଲାରେ ସେ ଜାମିନ ପାଇବା ପରେ କୋର୍ଟର ତାରିଖକୁ ଯାଇନଥିଲେ, ଯାହା ପାଇଁ ତାଙ୍କ ନାଁରେ ମାନ୍ୟବର କୋର୍ଟ ଏକ ଜାମିନ ବିହୀନ ପରୱାନା ଜାରି କରିଥିବା ବେଳେ ମଙ୍ଗଳବାର ଯୁବକ ଜଣକ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ପରେ ମାନ୍ୟବର ଅଦାଲତ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। କାଲି ରାତିରେ ତାଙ୍କର ହଠାତ୍ ଦେହ ଖରାପ ହୋଇଛି କହି ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପଟେ ଯୁବକଙ୍କ ମୃତ୍ୟୁକୁ ତାଙ୍କ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ବେଳେ ତାଙ୍କ ଶରୀରରେ ବିଭିନ୍ନ ଜାଗାରେ କ୍ଷତ ଚିହ୍ନ ରହିଥିବାରୁ ତାଙ୍କୁ ଜେଲ୍ରେ ଶାରୀରିକ ନିର୍ଯାତନା ଦେବା ସହ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ମେଡିକାଲରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଘରୁ ସୁସ୍ଥ ଅବସ୍ଥାରେ ଆତ୍ମସମର୍ପଣ କରିବାକୁ ଯାଇ ଜେଲ୍ରେ ଗୋଟିଏ ଦିନ ନ ରହୁଣୁ ଯୁବକଙ୍କ କେମିତି ମୃତ୍ୟୁ ହେଲା, ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ ପରିବାର ଲୋକେ ଦାବି କରିଛନ୍ତି। ଅନ୍ୟପଟେ ଯୁବକ ଜଣକ ଅବିବାହିତ ହୋଇଥିବା ବେଳେ ସେ ପରିବାର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ଯାହା ପାଇଁ ତାଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଦାବି ଜୋର ଧରିଛି। ସେପଟେ ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଫୁଲବାଣୀ ସଦର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ପୋଲିସ ଫୋର୍ସ ସହ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛନ୍ତି।
କଷ୍ଟୋଡିଆନ ଡେଥ୍ ହେଇଛି ଏବଂ ତାର କ୍ଷତିପୂରଣ ବାବଦରେ କାଲି ଯେଉଁ କାର୍ଯ୍ୟରତ ପୋଲିସ କନେଷ୍ଟବଳ ମାନେ ଥିଲେ ଏବଂ ଜେଲର ୱାର୍ଡ଼େନ୍ ମାନେ ଯେଉଁମାନେ ଥିଲେ, ତାକୁ ବର୍ବର ସହିତ ତାକୁ ପିଟା ଯାଇଛି। ତାର ହାତରେ ଚିହ୍ନ ଅଛି, ଛାତିରେ ଚିହ୍ନ ଅଛି, ଯାହାଫଳରେ ତାର ମୃତ୍ୟୁ ଘଟିଛି। ଏବଂ ଯେଉଁମାନେ ତାକୁ ଅତ୍ୟାଚାର କରି ତା ପାଇଁ ମୃତ୍ୟୁବରଣ ହେଇଛି, ତାର ଯେଉଁ ମୃତ୍ୟୁ ହେଇଛି, ସେଇ ଅଫିସର ଏବଂ କନେଷ୍ଟବଳମାନଙ୍କୁ ଚାକିରିରୁ ବରଖାସ୍ତ କରାଯାଉ ଏବଂ ପରିବାର ପ୍ରତି 50 ଲକ୍ଷ ଟଙ୍କାର କ୍ଷତି ଆମେ ଦାବି ରଖୁଛୁ। ଯଦି ଏହି ଦାବିକୁ ସେମାନେ ପୂରଣ ନ କରିବେ, ପ୍ରଶାସନ ନ ପୂରଣ କରିବ, ଏହି ଆନ୍ଦୋଳନ ଜାରି ରହିବ। ଏବଂ ସାରା କନ୍ଧମାଳରେ ଆଦିବାସୀ ଏବଂ ହରିଜନମାନଙ୍କୁ ଯେଭଳି ଭାବରେ ପୋଲିସର ଜୁଲମ, ପୋଲିସର ଯେଉଁ ଅତ୍ୟାଚାର, ଯେଉଁ ଘରେ ପଶିକି ଗଞ୍ଜେଇ ଛଡ଼େ, ଗଞ୍ଜେଇ ସିଜ୍ କରିବା ବାହାନାରେ ଘରକୁ ଯାଇ ଯେଉଁ ସୁନା ରୂପା ଟଙ୍କା, ଯେଉଁ ଅଳଙ୍କାର ଯେଉଁ ଲୁଟା ଯାଉଛି ଏବଂ ଅତ୍ୟାଚାରିତ ଲୋକମାନେ ହେଉଛନ୍ତି, ଆମ କଥାକୁ ଯଦି ସେମାନେ ମାନିବେ ନାହିଁ, ଆମର ଦାବିକୁ ଏବଂ ଆମର କ୍ଷତିପୂରଣ ଯଦି ପ୍ରଶାସନ ମାନିବ ନାହିଁ, ନିଶ୍ଚିତ ରୂପେ ଏ ଆନ୍ଦୋଳନ ଜାରି ରହିବ। ସାରା କନ୍ଧମାଳ ଜିଲ୍ଲାରେ ଏ ଆନ୍ଦୋଳନ ଜାରି ରହିବ ବୋଲି ଆମେ ସମସ୍ତେ ଦାବି କରୁଛୁ।
ଏ ଯେ ମୋ ସରକାର ରହିଛି, ଆପଣ ଭାବୁଛନ୍ତି ମୋ ସରକାର ପୋଲିସ କାମ କରୁନି?
ମୋ ସରକାର ଯଦି କାମ କରୁଥାନ୍ତା ଆଜ୍ଞା, ଆଜି ଏତେ ଏ ଅବସ୍ଥା ହେଇନଥାନ୍ତା। ଖାଲି ନାମକୁ ମାତ୍ର ମୋ ସରକାର। ଗଲାବେଳକୁ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ କରିବାରେ ଡେରି ହେଉଛି। ଏବଂ ଆମେ ତ ଏଫଆଇଆର୍ କଥା କହୁନାହୁଁ, ଆମେ ତ କହୁଛୁ 50 ଲକ୍ଷ ଟଙ୍କାର କ୍ଷତିପୂରଣର ଦାବି। ଏଇ ଦାବିକୁ ମଧ୍ୟ ପ୍ରଶାସନ ଆଜି ମାନୁନାହିଁ। ଆମେ ଅଧଘଣ୍ଟା ହେଲାଣି ଏଇ ଜାଗାରେ ଆମେ ଅପେକ୍ଷା କରୁଛୁ, ଏସ୍ପି ଏବଂ କଲେକ୍ଟର ଆସିଲେ କିଛି ଆଲୋଚନା କରାଯିବ। କିନ୍ତୁ ସେ ଆଲୋଚନା ବାବଦରେ ଆମକୁ ପଠାଇଦେଲେ ସବ୍ କଲେକ୍ଟର ମହୋଦୟଙ୍କୁ। କିଛି ଏଇଠୁ ନିର୍ଯାସ ବାହାରି ପାରୁନାହିଁ। ଯେତେବେଳେ ପର୍ଯ୍ୟନ୍ତ ଏସ୍ପି, କଲେକ୍ଟର ଏବଂ ଜେଲ୍ ସୁପରିଟେଣ୍ଡେଣ୍ଟ ଆସି ଆମ ହାତରେ ଆଲୋଚନା ନ କରନ୍ତି, ଏହି ଆନ୍ଦୋଳନ ଜାରି ରହିବ। ଏବଂ ଦାବି ରଖୁଛୁ, 50 ଲକ୍ଷ ଟଙ୍କାର କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ସାରା ରାଜ୍ୟରେ, ସାରା କନ୍ଧମାଳ ଜିଲ୍ଲାରେ ଏଭଳି ଆନ୍ଦୋଳନ ଜାରି ରହିବ।
ଫୁଲବାଣୀ ଜେଲରେ ନିର୍ମମ ଭାବରେ ବାଡ଼େଇଛନ୍ତି, ମେଡ଼ିକାଲ ଆଣିଛନ୍ତି, ମେଡ଼ିକାଲରେ ପାଣି ଦେଇନାହାନ୍ତି, ପାଣି ମାଗିଥିଲା ବେଳେ ଦେଇନାହାନ୍ତି ଏବଂ ତାଙ୍କୁ ହତ୍ୟା କରାଯାଇଥିଲା ଅଭିଯୋଗ କରୁଛୁ। ଏବଂ ଆଜି ଦାବି ରଖୁଛୁ ଯେ ଯେଉଁ ହତ୍ୟା କରାଯାଇଛି ଅଭିରାମର ନ୍ୟାୟ ମିଳୁ ଏବଂ ତାକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ମିଳୁ। ଏ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ, ଆନ୍ଦୋଳନ ଚାଲୁ ରହିବ। ତାର ଦାବିକି ହାସଲ କରି ଆମେ ନିଶ୍ଚୟ ଉଠିବୁ। ଆନ୍ଦୋଳନ ନହେଲେ ହଟିବ ନାହିଁ, ନହେଲେ ଜିଲ୍ଲା ବନ୍ଦ ହେବ।
ଆଜ୍ଞା, ମୋ ନାଁ ହେଉଛି ଚନ୍ଦ୍ରମୋହନ ନାୟକ, ଫିରିଙ୍ଗା ବ୍ଲକ ପାଣ ସମାଜ ସଭାପତି, ଡିଷ୍ଟ୍ରିକ୍ଟ ଏସ୍ସି କମିଟି ଫେଡେରେସନର କୋଅର୍ଡ଼ିନେଟର। ଆଉ
କ'ଣ କହିବେ, ଯେଉଁ କାଲିର ଯେଉଁ ଦୁର୍ଘଟଣା ଘଟିଯାଇଛି, ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି, ଆପଣ ଏଇଟା ପ୍ରଶାସନକୁ ଦୋଷ ଦେବେ ନା ପୋଲିସ ପ୍ରଶାସନକୁ ଦୋଷ ନା କାହାକୁ ଦେବେ?
ଏଇଟା ଗୋଟେ ଆଜ୍ଞା ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲା ପ୍ରତି ଗୋଟେ ଆଘାତ। ସରକାର ଜାଣିଶୁଣି ଫିରିଙ୍ଗା, ମୁଁ ତ ଅନ୍ୟ କଥା କହିବି, ଫିରିଙ୍ଗା ବ୍ଲକରେ ତିନି ଗୋଟି ମର୍ଡ଼ର କଲେଣି। ଏକ୍ସାଇଜ୍ କଲେଜରେ ପାଇରୁଦର ଗୋଟେ କେସ୍ ହେଲା, ସାଇତିଙ୍ଗାରେ ଗୋଟେ କେସ୍ ହେଲା, ଏଇଟା ଗୋଟେ ଜାଣିଶୁଣି ତାଙ୍କୁ ନିଆଯାଉଛି ଏବଂ ଜୀବନରେ ମରାଯାଉଛି। ଏଇଟା ଗୋଟେ ଆମମାନଙ୍କ ପାଇଁ ବହୁତ ଦୁଃଖ। ଏ ଶାସନ କରିବା ପାଇଁ ଯେଉଁ ଏସ୍ପି କଲେକ୍ଟର ଆସିଛନ୍ତି, କାହା ନିର୍ଦ୍ଦେଶରେ ଏସବୁ କରାଯାଉଛି? ସେମାନଙ୍କୁ 302 ଲାଗିବା କଥା ଆଜ୍ଞା, ସେମାନଙ୍କୁ ମର୍ଡ଼ର କେସ୍ ଲାଗିବା କଥା, ସସ୍ପେଣ୍ଡ କରିବା କଥା। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ୟାରେ ମଧ୍ୟ ଆନ୍ଦୋଳନ କରିବୁ, ଫିରିଙ୍ଗାରେ ମଧ୍ୟ ପୋଡ଼ାଜଳା କରିବୁ, ସାରା ଜିଲ୍ଲାରେ ଏଇଟା କରିବାର ଆମେ କାର୍ଯ୍ୟକ୍ରମ। କଲେକ୍ଟର ଏପର୍ଯ୍ୟନ୍ତ ଆମ କଥା କୌଣସି ଶ୍ରବଣ କରୁନାହାନ୍ତି। ଆମର ଯେଉଁ ଡିମାଣ୍ଡ ଅଛି, ଯେଉଁମାନେ ଦାୟିତ୍ୱରେ ଥିଲେ, ସୁପରିଟେଣ୍ଡ ହେଉ, ପୋଲିସ ହେଉ, ସାଧାରଣ ଲୋକ ଯେମିତି ମଲେ, 300 ମର୍ଡ଼ର କଲେ ଯେଉଁ କେସ୍, ତାଙ୍କୁ ସସ୍ପେଣ୍ଡ କରାଯାଉ, ଆରେଷ୍ଟ କରାଯାଉ। ଏବଂ ଆମର 50 ଲକ୍ଷ ଟଙ୍କା ଦାବି ରହିଛି। 50 ଲକ୍ଷ ଟଙ୍କା ଦେବେ, ସେ ଲୋକମାନଙ୍କର ଚଳଣି ଅତି ନିତ୍ୟନ୍ତ ଗରିବ। ମୋ ପରିବାରର ସେମାନେ ଅତ୍ୟନ୍ତ ଗରିବ, ଯେଉଁମାନେ ବ୍ୟବସାୟ କଲେ ଖାଉଛନ୍ତି। ଗୋଟେ ବୋଲି ପିଲା ଯେ ତାକୁ ମର୍ଡ଼ର କରା, ଚଳିବେ କେମିତି ତାଙ୍କ ବାପା ମା? ଏଥିପାଇଁ ଆମର ଏଇଟା କୌଣସି ପାର୍ଟି ନାହିଁ ଆଜ୍ଞା, ସର୍ବସାଧାରଣ ହିସାବରେ ଜାତି ବର୍ଣ୍ଣ ନିର୍ବିଶେଷରେ ଆଦିବାସୀ, ହରିଜନ, ଦଳିତ ପରିବାର ଯେତିକି ଅଛନ୍ତି ସମସ୍ତେ ଏଇଟା ଆନ୍ଦୋଳନ ଯୋଗ ଦେଇଛନ୍ତି।
ବର୍ତ୍ତମାନ କ'ଣ ଦାବି ରଖିଛନ୍ତି?
ବର୍ତ୍ତମାନ ଦାବି ହେଲା 50 ଲକ୍ଷ ଟଙ୍କା ଦେବେ। ଯେଉଁ ସୁପରିଟେଣ୍ଡ ଦାୟିତ୍ୱରେ ଥିଲେ ଏବଂ ଯେଉଁ କର୍ମଚାରୀମାନେ ତାକୁ ମର୍ଡ଼ର କରିଛନ୍ତି ଏବଂ ମାଡ଼ ମାରିଛନ୍ତି, ସେମାନଙ୍କୁ ମର୍ଡ଼ର କେସ୍ରେ ବୁକ୍ କରାଯିବ। ଏଇଟା ହେଉଛି ଆମ ମୁଖ୍ୟ ଦାବି।
ଆଜ୍ଞା, ମୋ ନାଁ ହେଉଛି ହିମାଂଶୁ ଦିଗାଲ। ମୁଁ ପାଣ ସମାଜର ଜିଲ୍ଲା ସଭାପତି। ଦେଖନ୍ତୁ, ସେ ଅଭିରାମ ଦିଗାଲ ଡିମିରିଗୁଡ଼ା, ତାର ଗୋଟିଏ କେସ୍ ଥିଲା, ସେ ତାର ୱାରେଣ୍ଟ ମଧ୍ୟ ଥିଲା। କିନ୍ତୁ ଇଏ ୱାରେଣ୍ଟ ଅଛି ବୋଲି ସେମାନେ ଯାଇଥିଲେ, ଆସିଥିଲେ ସେ କୋର୍ଟକୁ ସରେଣ୍ଡର ହେବା ପାଇଁ। କିନ୍ତୁ ସରେଣ୍ଡର ହେବା ପରେ ମାଜିଷ୍ଟ୍ରେଟ୍ ତାଙ୍କୁ ଥାନା ଜିମା ଦେଲେ। ଥାନାରୁ ଏମାନେ ତାଙ୍କୁ ନେଇ ଥାନାରେ ବାଡ଼େଇଲେ କି ଜେଲରେ ବାଡ଼େଇକିରି ତାକୁ ରକ୍ତାକ୍ତ କରିଦେଲେ, ଯାହାଫଳରେ କି ସେ ତାର ଆଉ ମୃତ୍ୟୁବରଣ କରିଛି। ତେଣୁ ଆମେ ପାଣ ସମାଜ ତରଫରୁ ଘୋର ନିନ୍ଦା କରୁଛୁ। ଯେଉଁମାନେ ସବୁ ବାଡ଼େଇଛନ୍ତି, ଯେଉଁମାନେ ସବୁ ତାକୁ ହତ୍ୟା କରିଛନ୍ତି, ସେମାନଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଉଚିତ ଦଣ୍ଡ ଦେଲେ ଆମ ପାଣ ସମାଜ ଆମେ ଶାନ୍ତି ଅନୁଭବ କରିବୁ। ଆଉ ଏମାନେ ପୋଲିସ ବାଲା ଯେତିକି ସବୁ କାଣ୍ଡ କରିକିରି ଯେଉଁ ଜୀବନରେ ମାରିଦେଲେ, ସେ ଲୋକଟା ବହୁତ ଭଲରେ ଥିଲା। ଆସି ଯଦି ଭଲରେ ନଥାନ୍ତା, ଆସିକିରି କୋର୍ଟରେ ସରେଣ୍ଡର କରିଥାନ୍ତା କି? ସେ ସରେଣ୍ଡର କରିବା ପରେ ମାଜିଷ୍ଟ୍ରେଟ୍ ଯେତେବେଳକୁ ଦେଲେ ଥାନାକୁ, ତାକୁ ଜେଲକୁ ନେଲେ ନା ଥାନାକୁ ନେଇକରି ତାକୁ ବହୁତ ଅମାନୁଷିକ ଭାବେ ତାକୁ ହତ୍ୟା କରିଛନ୍ତି। ତାର ଆଖି ବି ଖରାପ, ତା ଓଠ ଖରାପ, ଶିଙ୍କୁଳିରେ ବି ବନ୍ଧା ହେଇଯାଇଛି। ଆପଣମାନେ ଫଟୋରେ ଦେଖିବେ। ଏଇଟା ଶୁଣି ଆମେ ବହୁତ ଦୁଃଖିତ। ତେଣୁ ଆଜି ଆନ୍ଦୋଳନ କରୁଛୁ। ଏଇଟା ଯଦି ଆମ ପାଣ ସମାଜକୁ ନ୍ୟାୟ ନ ମିଳେ, ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ହଁ ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ଉମାଚରଣ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ଫୁଲବାଣୀ ଲୋକ ବିଧାନସଭା ଆସନ।
କାଲି ଯେଉଁ ଦୁଃଖଦ ଘଟଣା ଗୋଟେ ଘଟିଯାଇଛି, ତା ଉପରେ ଆପଣମାନଙ୍କର ଦାବି କ'ଣ ରହୁଛି?
କାଲି ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି, ଯାହାକି ଅଭିରାମ ଦିଗାଳଙ୍କର ଯେଉଁ ବିଚାରାଧୀନ କଏଦୀ ହିସାବରେ ଥିଲେ, ତାଙ୍କର ଜେଲ୍ ଭିତରେ ମୃତ୍ୟୁ ଘଟିଛି, ଯାହାର କାରଣ ହେଲା ତାକୁ ପିଟି ପିଟି ମାରି ଦିଆଯାଇଛି। ଜେଲ୍ କର୍ତ୍ତୃପକ୍ଷ ତାକୁ ବାଡ଼େଇକି ମାରି ଦେଇଛନ୍ତି। ଆଉ ସେ ଯେଉଁ ଏହା ଅତ୍ୟନ୍ତ ଦୁଃଖଦ କଥା। ଇଭିନ୍ ଆମେ ଶୁଣିବାକୁ ପାଉଛୁ, ତାକୁ ଯେତେବେଳେ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲା, ମେଡ଼ିକାଲ ଥିଲା, ତାକୁ ସେ ପାଣି ମାଗିଲା ପରେ ମଧ୍ୟ ପାଣି ବି ଦିଆଯାଇ ନାହିଁ ଏବଂ ତାକୁ ଚେନ୍ରେ ବାନ୍ଧି ଟ୍ରିଟମେଣ୍ଟ କରାଯାଇଥିଲା। ଏହା ଅତ୍ୟନ୍ତ ଦୁଃଖର, ଏହା ମାନବିକ ଅଧିକାର ବି ଉଲ୍ଲଂଘନ କରୁଛି। ଏ ତ ନିଶ୍ଚିତ ଭାବରେ ମାନବିକ ଅଧିକାର ଉଲ୍ଲଂଘନ ହେଇଛି, ଯାହାକି ଜେଲ୍ ଭିତରେ ମୃତ୍ୟୁ, ଏହା ଅତି ଦୁଃଖଦ ଘଟଣା।
ଆପଣଙ୍କର ପ୍ରମୁଖ ଦାବି କ'ଣ ରହୁଛି?
ଆମର ପ୍ରମୁଖ ଦାବି ହେଲା, ଏଇ ଯେଉଁ ଜେଲ୍ କର୍ତ୍ତୃପକ୍ଷ ଯେଉଁମାନେ ଏଇଥିପାଇଁ ଦାୟୀ, ଯେଉଁମାନେ ତାକୁ ବାଡ଼େଇଛନ୍ତି କିମ୍ବା ନିର୍ଯାତନା ଦେଇଛନ୍ତି, ତାଙ୍କୁ ଅତି ଶୀଘ୍ର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ନିଲମ୍ବନ କରାଯାଉ ଏବଂ ତାଙ୍କୁ ଏ ଯେଉଁ ରିମାଣ୍ଡରେ ନିଆଯାଉ, ଏହାର ତଦନ୍ତ କରାଯାଉ।